ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ଏକ ବଡ଼ ପରିବର୍ତ୍ତନ ରହିଛି 2020 ମସିହାରେ ଜାନୁଆରୀ ମାସରେ, ଯାହାକି ଶନି ଚଳନ ରହିଛି, ସେ ବିଷୟରେ ଏ ସମ୍ପୂର୍ଣ୍ଣ ଅଧ୍ୟାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜାନୁଆରୀ ମାସ 24 ତାରିଖ 2020 ମସିହା ଦିନ 12ଟା ବାଜି 22 ମିନିଟରେ ଶନିଦେବ ଧନୁରାଶିରୁ ମକର ରାଶିକୁ ଗମନ କରିବେ, ନିଜର ସ୍ୱରାଶି ଏବଂ ରାଶିଚକ୍ରର ଦଶମ ରାଶି। ରାଶିଚକ୍ର ଯଦି ଦେଖିବା, ଦଶମ ରାଶି ଅର୍ଥାତ୍ କର୍ମସ୍ଥାନ। ତେଣୁ ବିଶ୍ୱରେ କିଛି କର୍ମକ୍ଷେତ୍ରରେ ଏକ ବୃହତ ଧରଣର ପରିବର୍ତ୍ତନ ହେବ, ଦେଖିବେ ଆପଣ ଏହି ସମୟରେ, ଏଇ ଅଢ଼େଇ ବର୍ଷ ମଧ୍ୟରେ। ରାଶିଚକ୍ରର ଦଶମ ରାଶି, ଯାହାକୁ ଆମେ କର୍ମର ରାଶି କହୁ, ସେ ରାଶିରେ ଶନିଙ୍କର ପ୍ରବେଶ ହେଉଛି। ଅର୍ଥାତ୍ ମକର ରାଶିରେ, ନିଜ ସ୍ୱରାଶିରେ ଶନିଦେବ ପ୍ରବେଶ କରୁଛନ୍ତି 30 ବର୍ଷ ପରେ। ପ୍ରତ୍ୟେକ ରାଶିକୁ କି କି ଶୁଭଫଳ ପ୍ରଦାନ କରିବେ, ଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶନିଦେବ ଗୋଟେ ରାଶିରେ ଅଢ଼େଇ ବର୍ଷ ରୁହନ୍ତି। ତାଙ୍କର ଅଶୁଭ ସମୟରେ କିଛି ସିଏ ଦୁଃଖ ଯନ୍ତ୍ରଣା ମଧ୍ୟ ଦିଅନ୍ତି। ଗୋଟେ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ସେ ଅଢ଼େଇ ବର୍ଷ ପରେ ପ୍ରବେଶ କରନ୍ତି ଏବଂ ଯେତେବେଳେ ଆପଣଙ୍କର ଜନ୍ମ ରାଶିର ଦ୍ୱାଦଶ ଜନ୍ମ ରାଶି ଏବଂ ଦ୍ୱିତୀୟ ରାଶିରେ ସେ ଚଳମାନ କରନ୍ତି, ତାକୁ ଆମେ ଶନି ସାଢ଼େ ସାତ କହିଥାଉ। ଏବଂ ଆପଣଙ୍କ ଜନ୍ମ ରାଶିର ଯେତେବେଳେ ସପ୍ତମ, ଅଷ୍ଟମ, ନବମ ଭାବରେ ଚଳମାନ କରିଥାନ୍ତି, ତାକୁ ଆମେ ଶନି ସପ୍ତାହ କହିଥାଉ। ଗୋଟେ ପୂର୍ଣ୍ଣ ଆୟୁ ବ୍ୟକ୍ତି ଜୀବନରେ ପ୍ରାୟତଃ ତିନିଥର ଶନି ସପ୍ତାହ ଭୋଗ କରିଥାଏ। ପ୍ରାରମ୍ଭିକ ପିରିୟଡ଼ରେ କିଛି ସମସ୍ୟାପୂର୍ଣ୍ଣ ରହିଥାଏ, ମଧ୍ୟ ପିରିୟଡ଼ରେ ସେ ତା'ର କର୍ମ ଗୁଡ଼ିକ ଠିକ୍ କରିଥାଏ, କର୍ମକ୍ଷେତ୍ରରେ ସଫଳତା ପାଇଥାଏ ଏବଂ ଜୀବନର ଶେଷ ସମୟରେ ବା ଶେଷ ଶନି ସପ୍ତାହ ପିରିୟଡ଼ରେ ରୋଗଗ୍ରସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକ ଯେଉଁମାନେ ତାଙ୍କର କର୍ମକୁ ଠିକ୍ କରନ୍ତି, ସେମାନଙ୍କୁ ଶନିଙ୍କର ଶୁଭ ଦୃଷ୍ଟି ପଡ଼େ। ଯଦି ଆମେ ଆମର କର୍ମକୁ ଠିକ୍ ନ କରିବା, ଆମେ କର୍ମକ୍ଷେତ୍ରରେ ଠକାମି କରିବା, ଲାଞ୍ଚ ନେବା, ଗରିବଙ୍କ ପ୍ରତି ଅତ୍ୟାଚାର କରିବା, କିମ୍ବା ଆମେ ଯେଉଁ ଅଫିସରେ କାମ କରୁଛେ ନିଚସ୍ଥ କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା, ତାଙ୍କର କାମରେ ତାଙ୍କୁ ସାହାଯ୍ୟ ନ କରିବା, ତାହେଲେ ଶନିଙ୍କର ଖରାପ ପ୍ରଭାବ ନିଶ୍ଚିତ ପକ୍ଷେ ଆପଣଙ୍କୁ ଉପରେ ପଡ଼ିବ। ଶନି ଦେଖେ ନାହିଁ ଯେ ଇଏ ଧନୀ ଲୋକ କିମ୍ବା ଇଏ ଗରିବ ଲୋକ। ଯେତେବେଳେ ଆପଣଙ୍କର ସମୟ ଆପଣଙ୍କର ସପକ୍ଷରେ ଚାଲୁଥାଏ, ସବୁକିଛି ଭଲ ଚାଲୁଥାଏ, ଲୋକ ଭୋଗ ବିଳାସରେ ବୁଡ଼ି ରହିଥାନ୍ତି, ନିଜର ସ୍ୱାର୍ଥ ପାଇଁ ସବୁକିଛି କାମ କରିଥାନ୍ତି। କିନ୍ତୁ ଯେତେବେଳେ ଅଶୁଭ ସମୟ ଆସିଯାଏ ଶନିଙ୍କର ରାଶି ଅନୁଯାୟୀ ବା ଆପଣଙ୍କର ଶନିଙ୍କର ମହାଦଶା ଯେତେବେଳେ ଅଶୁଭ ଯଦି ଲଗ୍ନପତି ରହିଥାଏ, ତାହେଲେ ସେହି ସମୟରେ ଯେଉଁ ସୁଖ ଆପଣ ପ୍ରାପ୍ତ କରିଥିଲେ ସେ ସୁଖକୁ ସିଏ ଛଡ଼ାଇ ନେଇଯାଏ ଏବଂ ଆପଣଙ୍କୁ ବହୁତ ଦୁଃଖ ଯନ୍ତ୍ରଣା ଦିଏ। ଏମିତିକି ଆପଣଙ୍କୁ ଜେଲର ମାର୍ଗ ଆଡ଼କୁ ମଧ୍ୟ ଯଦି ଆପଣଙ୍କ କର୍ମ ଖରାପ ଥିବ ତାହେଲେ ଟାଣି ନେଇଯାଏ। କିନ୍ତୁ ମନେ ରଖନ୍ତୁ ଯେ ଶନି ସପ୍ତାହ, ଶନି ସାଢ଼େ ସାତ ଯେତେବେଳେ ବ୍ୟକ୍ତିର ଚାଲେ, ସବୁକିଛି ଖରାପ ହୁଏ ବା ଲୋକ ଦୁଃଖ କଷ୍ଟ ଭୋଗ କରନ୍ତି, ସେଇଟା କେବେ ଭାବିବା ଭୁଲ। କାରଣ ଗୋଚରୀୟ ଫଳ ଗୋଟେ ଲୋକକୁ 30% ପ୍ରାପ୍ତ ହେଉଥିବା ବେଳେ ଜନ୍ମ ଲଗ୍ନର ମହାଦଶା ଅନୁଯାୟୀ ଗୋଟେ ବ୍ୟକ୍ତିକୁ 70% ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଜନ୍ମ ଜାତକରେ ଦଶା ମହାଦଶା ବା ଦଶା ଅନ୍ତର୍ଦଶା ଯଦି ଭଲ ଚାଲିଛି, ନିଶ୍ଚିତ ପକ୍ଷେ ଆପଣଙ୍କର ଜୀବନରେ ସଫଳତା ଜାରି ରହିବ ଏବଂ ବିଶେଷ ଅସୁବିଧା ଆପଣଙ୍କର ଜୀବନରେ ଭୋଗ କରିବେ ନାହିଁ। ଯଦି ଜନ୍ମ କୁଣ୍ଡଳୀରେ ଆପଣଙ୍କର ଶନି ଉଚ୍ଚସ୍ଥ ରହିଛି, ମିତ୍ର ସ୍ଥାନରେ ରହିଛି ଏବଂ ଡିଗ୍ରୀ ବଳରେ ବଳବାନ ରହିଛି, ବହୁତ ଭଲ ରହିଛି, ଷଡ଼ ବଳରେ ରହିଛି ଭଲ, ଅଷ୍ଟକ ବର୍ଗରେ ବହୁତ ଭଲ ରହିଛି, ତାହେଲେ ଶନିଙ୍କର ଅଶୁଭ ପ୍ରଭାବ ଆପଣଙ୍କୁ ବେଶୀ ଭୋଗ ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କେବେ ବି ଶନିଙ୍କୁ ଡରନ୍ତୁ ନାହିଁ। ଆପଣ ନିଜର କର୍ମକୁ ଠିକ୍ କରନ୍ତୁ, ଗରିବକୁ ସଠିକ୍ ନ୍ୟାୟ ଦିଅନ୍ତୁ, ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚିତ ପକ୍ଷେ ଶନିଙ୍କର କୃପା ପଡ଼ିବ। କାରଣ ଭଗବାନ କହିଛନ୍ତି କର୍ମ କଲେ ହିଁ ଆପଣଙ୍କର ଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ ଭାଗ୍ୟର ଭରସାରେ ଘରେ ବସିଥାଏ ତାକୁ କେବେ ଭଲ କର୍ମ ମିଳିନଥାଏ ଏବଂ ତା ଜୀବନ ନିଶ୍ଚିତ ପକ୍ଷେ ଦୁଃଖ ଯନ୍ତ୍ରଣାରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଆପଣ ଯଦି ନିଜର କର୍ମ କରୁଛନ୍ତି, କୌଣସି ମନ୍ଦିର ମଠ ଯିବା ଆବଶ୍ୟକ ନାହିଁ, କିନ୍ତୁ କର୍ମ ନ କରି ଘରେ ଅଳସୁଆ ହୋଇ ଯଦି ଶନିଦେବଙ୍କ ମନ୍ଦିରରେ ଆପଣ ତେଲ ଢାଳୁଛନ୍ତି, ଶନିଙ୍କର କୃପା କେବେ ବି ପଡ଼ିବ ନାହିଁ। ମୁଁ ଜୀବନରେ ଏମିତି ବି ଲୋକ ଦେଖିଛି ଯେଉଁମାନେ ମନ୍ଦିର ଇତ୍ୟାଦି ଯାଆନ୍ତି ନାହିଁ କି ଠାକୁରକୁ ବି ପୂଜା କରନ୍ତି ନାହିଁ, କିନ୍ତୁ ତାଙ୍କ ପାଖରେ କିଛି ଏମିତି ଗୁଣ ଦେଖିଛି ଯେ ସେ ଗୁଣ ଗୁଡ଼ାକ ମୋତେ ଜୀବନରେ ବହୁତ ପ୍ରଭାବିତ କରିଛି। ଗୋଟେ ଏମିତି ଲୋକ ଦେଖିଛି ଯେ ସେ ଜଣେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜଣେ ଉଚ୍ଚ ପଦସ୍ଥ ଅଫିସର। ସେ ତାଙ୍କ ଜୀବନରେ କେବେ ବି ଧର୍ମ କାର୍ଯ୍ୟ ଆଡ଼କୁ ଧର୍ମ କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ତାଙ୍କ ସହିତ ଯେତେବେଳେ ମୁଁ କଥାବାର୍ତ୍ତା କଲି, ମୁଁ କହିଲି ଆପଣ ତ ଧର୍ମ କାର୍ଯ୍ୟ କରୁନାହାନ୍ତି, ଆପଣଙ୍କ ପାଖକୁ ଏତେ ସଫଳତା କେମିତି ଆସୁଛି? ସେ ନିଜେ ମୋତେ ତାଙ୍କର ଅନୁଭୂତିରେ କହିଛନ୍ତି ଯେ ମୁଁ ଅନ୍ତରରେ ଧର୍ମ କରେ, ଲୋକ ଦେଖାଳିଆ ଧର୍ମ କରେ ନାହିଁ, କିନ୍ତୁ ମୋର ପଇସା ଯେତିକି ମୁଁ ଏବେ ପେନସନ୍ ପାଉଛି ବା ଯେତେବେଳେ ମୁଁ ଚାକିରିଟିଏ କରିଥିଲି, ନିଶ୍ଚିତ ପକ୍ଷେ ପ୍ରତି ମାସରେ କିଛି ନା କିଛି ପଇସା ରୋଗୀମାନଙ୍କର ସେବା କାର୍ଯ୍ୟରେ ଲଗାଏ, ଅନାଥ ଆଶ୍ରମରେ ଲଗାଏ ଏବଂ ଗରିବଙ୍କର ଦୁଃଖ ଦେଖିଲେ ମୁଁ ମ୍ରିୟମାଣ ହୋଇଯାଏ ଏବଂ ସାହାଯ୍ୟର ହାତ ତାକୁ ସବୁବେଳେ ବଢ଼ାଏ। ତେଣୁ ସେ ଲୋକର ତ ଅନ୍ତରରେ ଈଶ୍ୱର ରହିଛନ୍ତି, ମନ୍ଦିର ମଠ ଇତ୍ୟାଦି ଯିବା କ'ଣ ଆବଶ୍ୟକ ରହିଛି ତାର? ତେଣୁ ସେ ଲୋକର କର୍ମ ଠିକ୍ ରହିଛି, ତେଣୁ ଶନିଙ୍କର କୃପା ଦୃଷ୍ଟି ନିଶ୍ଚିତ ପକ୍ଷେ ତାଙ୍କ ପାଖରେ ରହିଛି, ଜୀବନରେ ପଡ଼ିବ। ଦର୍ଶକ ବନ୍ଧୁ, ଶନିଙ୍କର ଖରାପ ଫଳ ଯଦି ଆପଣଙ୍କର ଜୀବନରେ ଭୋଗ ହେଉଛି, ତାହେଲେ ନିଶ୍ଚିତ ପକ୍ଷେ ଆପଣ କିଛିଟା ଉପାୟ ଅବଲମ୍ବନ କରନ୍ତୁ। ପ୍ରଥମ କଥା, ଆପଣ ନିଜେ ଠିକ୍ ହେଇଯାଆନ୍ତୁ, ନିଜର କର୍ମ ଠିକ୍ କରନ୍ତୁ, ଗରିବ ଲୋକମାନଙ୍କର ସେବା କରନ୍ତୁ, ସହାୟତାର ହାତ ବଢ଼ାନ୍ତୁ। ଯଦି ଆପଣ କୌଣସି ଅଫିସରେ କାମ କରୁଛନ୍ତି, ନିଚସ୍ଥ କର୍ମଚାରୀମାନଙ୍କ କାମରେ ଆପଣ ହେଲ୍ପ କରନ୍ତୁ ତାଙ୍କୁ, ଦେଖିବେ ଶନିଙ୍କର ଶୁଭ ପ୍ରଭାବ ନିଶ୍ଚିତ ପକ୍ଷେ ଆପଣଙ୍କ ଉପରେ ପଡ଼ିବ। ଏବଂ କୌଣସି ଠକାମି କାମ ବା ଲାଞ୍ଚ ଇତ୍ୟାଦି ଆପଣ ନିଅନ୍ତୁ ନାହିଁ। ହୁଏତ ଆପଣଙ୍କୁ ଏ ସମୟରେ କିଛି ସେଥିରେ ସଫଳତା ମିଳିପାରେ, କିନ୍ତୁ ଯେତେବେଳେ ଶନିଙ୍କର ସମୟ ଖରାପ ଚାଲିବ, ହୁଏତ ଆପଣଙ୍କୁ ଜେଲ୍ ଇତ୍ୟାଦି ଯିବାକୁ ମଧ୍ୟ ପଡ଼ିପାରେ। ଆପଣ ଶୁକ୍ଳପକ୍ଷର ଶନିବାର ଦିନ କୌଣସି ଗରିବ ଅସହାୟ ଲୋକକୁ, ଭିକାରୀ ଇତ୍ୟାଦିକୁ ବା କୁଷ୍ଠରୋଗୀ ଇତ୍ୟାଦିକୁ ଯଦି ଆପଣ କଳା ଦ୍ରବ୍ୟ କିଛି ଦାନ କରୁଛନ୍ତି ବା କଳା ପୋଷାକ, ବିରି, କୋଳଥ ଇତ୍ୟାଦି ଯଦି ଦାନ କରୁଛନ୍ତି, ନିଶ୍ଚିତ ପକ୍ଷେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଶିବଙ୍କର, ହନୁମାନଙ୍କର ଉପାସନା ଆପଣ କରନ୍ତୁ, ଶନିଦେବଙ୍କର କୃପା ପ୍ରାପ୍ତ ହେବ। ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଶନିବାର ଦିନ ଆପଣ କଳା ଫୁଲ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନଙ୍କର ଦର୍ଶନ ଶନିବାର ଦିନ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ଶନିଙ୍କର କୃପା ନିଶ୍ଚିତ ପକ୍ଷେ ପ୍ରାପ୍ତ ହେବ। ଏହା ଛଡ଼ା ବାଡ଼ି ଅଁଳାର ଚେର ସଂଗ୍ରହ କରି ଡେଉଁରିଆରେ ପୂରାଇ କଳା ସୂତାରେ ଯଦି ବାହୁରେ ଧାରଣ କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କୁ ଶନିଙ୍କର କୃପା ମିଳିବ। ଏବଂ କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ, ଦେଖିବେ ଶନିଙ୍କର କୃପା ନିଶ୍ଚିତ ପକ୍ଷେ ଆପଣଙ୍କ ଉପରେ ରହିବ। ଏବଂ ଯଦି ସମସ୍ୟା ବହୁତ ଗମ୍ଭୀର ରହିଛି, କର୍ମ ନିଜର ଠିକ୍ କରିବା ସହିତ ରୋଗ କ୍ଲେଶ ଯଦି ବୃଦ୍ଧି ପାଇଛି, ତାହେଲେ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ କରନ୍ତୁ, ନିଶ୍ଚିତ ପକ୍ଷେ ଶନିଙ୍କର କୃପା ମିଳିବ ଏବଂ ଆପଣଙ୍କର ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିରେ କ'ଣ ଫଳ ରହିବ। ମେଷ ରାଶିର ଦଶମ ଭାବରେ ଅର୍ଥାତ୍ ମକର ରାଶିରେ ଯେତେବେଳେ ଶନି ଚଳମାନ କରିବେ, ନିଶ୍ଚିତ ପକ୍ଷେ ଗୋଚରୀୟ ମତରେ ଆପଣଙ୍କର ବହୁତ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। କାରଣ ଦଶମରେ ଶନି ଚଳିଲେ ବିଭିନ୍ନ ପ୍ରକାର କର୍ମ କରି ଆପଣ ଆନନ୍ଦ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରୁ ସଫଳତା ପାଇବେ। ପୂର୍ବରୁ ଯେଉଁ ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁନଥିଲା, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର କର୍ମ ଆପଣ ବାରମ୍ବାର ପରିବର୍ତ୍ତନ କରୁଥିଲେ, କୌଣସି କର୍ମରେ ଆପଣଙ୍କର ସ୍ଥିରତା ଆସୁନଥିଲା, ଏ ସମୟରେ ଆପଣ ସେଥିରେ ସଫଳତା ମିଳିବ। ଏବଂ କୌଣସି ପଦୋନ୍ନତି ଆପଣଙ୍କର ଏହି ସମୟରେ ହୋଇପାରେ ବା କୌଣସି ସାମାଜିକ ସଂଗଠନ ତିଆରି କରି କିଛି କର୍ମ କରିବେ, ସେଥିରୁ ମଧ୍ୟ ଆପଣ ସଫଳତା ପାଇବେ ଏବଂ ରାଜ୍ୟ ସରକାରଙ୍କ ଠାରୁ ବା ରାଜ୍ୟଠାରୁ କିଛି ମଧ୍ୟ ଲାଭ ପ୍ରାପ୍ତ କରିବେ ଏବଂ ରାଜନୀତିରେ ମଧ୍ୟ ଆପଣ ସଫଳତା ପାଇବେ ଏବଂ ଆପଣ ସମାଜର କଲ୍ୟାଣ ଗୁଡ଼ିକ କାର୍ଯ୍ୟ ଏ ସମୟରେ କରିବେ ଏବଂ ମାନ ସମ୍ମାନ ନିଶ୍ଚିତ ପକ୍ଷେ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଆପଣଙ୍କର ଯଦି ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଏହି ସମୟରେ ଆପଣଙ୍କର ଯଦି କିଛି ନୂତନ ଚାକିରି ଇତ୍ୟାଦି ଖୋଜୁଥିଲେ, ଏ ଅଢ଼େଇ ବର୍ଷ ରହିବ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ରହିବ। ନିଶ୍ଚିତ ପକ୍ଷେ ଆପଣଙ୍କୁ ଏ ଅଢ଼େଇ ବର୍ଷରେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ଦେବ। ଦର୍ଶକ ବନ୍ଧୁ, କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ କିଛି କିଛି ସତର୍କତା ମଧ୍ୟ ଅବଲମ୍ବନ କରିବେ। କେଉଁ କେଉଁ କ୍ଷେତ୍ରରେ ସଫଳତା ଅବଲମ୍ବନ କରିବେ, ଆସନ୍ତୁ ଯଦି ଦେଖିବା। ନିଜର ସ୍ତ୍ରୀଙ୍କ ସହିତ ଉତ୍ତମ ବ୍ୟବହାର କରିବେ, କଳି ଝଗଡ଼ା କରିବେ ନାହିଁ ଏବଂ ମାଆଙ୍କ ସହିତ ମଧ୍ୟ ଉତ୍ତମ ବ୍ୟବହାର କରିବେ, ମାଆଙ୍କର ସେବା କରିବେ, ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। କିଛି କିଛି ପରିମାଣରେ ତାଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ ଏବଂ ଗୃହ ମଧ୍ୟରେ କିଛି ଅଶାନ୍ତିର ବାତାବରଣ ମଧ୍ୟ ଉପୁଜିପାରେ। ତେଣୁ ଆପଣ ନିଜର ବୁଦ୍ଧି ବିବେକ ଖଟାଇ ତାକୁ କିପରି ସମାଧାନ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଏବଂ କିଛି ଦୂର ସ୍ଥାନକୁ ଭ୍ରମଣର ଯୋଗ ଆସିବ ଏବଂ କିଛି ବ୍ୟୟ ବୃଦ୍ଧି ମଧ୍ୟ ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟିପାତ କରିବେ। ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ମଝିରେ ମଝିରେ କିଛି ମାନ୍ଦା ପରିଲକ୍ଷିତ ହୋଇପାରେ। ତେଣୁ ନିଜର ବ୍ୟବସାୟ କ୍ଷେତ୍ରରେ ନିଜର ପାର୍ଟନରଙ୍କ ସହିତ ଯଦି ବ୍ୟବସାୟ ମିଶିକରି କରୁଛନ୍ତି, ତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କଲେ ନିଶ୍ଚିତ ପକ୍ଷେ ଆପଣଙ୍କର ଏ ଅଢ଼େଇ ବର୍ଷ ଆପଣଙ୍କୁ ସୁଖରେ ଆପଣଙ୍କ ସୁଖ ଆପଣଙ୍କର ଭୋଗ ନିଶ୍ଚିତ ପକ୍ଷେ ହେବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ଫଳାଫଳ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶିର ନବମରେ ଶନି ଚଳମାନ କରିବେ, ଯାହାଫଳରେ ଏହି ସମୟରେ ଆପଣଙ୍କର ଶନି ସପ୍ତାହ ଭୋଗ ହେବ ଏବଂ କିଛି କିଛି ଭାଗ୍ୟ କ୍ଷେତ୍ରରେ କିଛି ବିଡ଼ମ୍ବନା ଦେଖାଦେଇପାରେ ଏବଂ କିଛି ଦୁର୍ଭାଗ୍ୟ ବା କିଛି ମନସ୍ତାପ ଇତ୍ୟାଦି ସୃଷ୍ଟି ହୋଇପାରେ। କିନ୍ତୁ ଯଦି ଆମେ ଦେଖିବା ଶନିଙ୍କର ସ୍ଥିତି, ଯେହେତୁ ଆପଣଙ୍କର ନବମ ଭାବ ନିଜ ସ୍ୱରାଶିରେ ଶନି ଚଳମାନ କରିବେ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭାଗ୍ୟ ଖରାପ କରିବେ ନାହିଁ। ଆପଣ ମଧ୍ୟ ବିଳମ୍ବ ହେଲେ ମଧ୍ୟ ଆପଣ ଭାଗ୍ୟ କ୍ଷେତ୍ରରେ ସଫଳତା ପାଇବେ। ପିତାଙ୍କର ଶରୀରର ଆପଣ ଯତ୍ନ ନିଅନ୍ତୁ। କିଛି ଆଣ୍ଠୁ ଅଣ୍ଟା ଜନିତ କିଛି ସମସ୍ୟା ବୃଦ୍ଧି ପାଇପାରେ, ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଇଏ ସମୟରେ ଆପଣ ନିଶ୍ଚିତ ପ୍ରକାରେ ଭାଗ୍ୟକୁ ଭରସା ନକରି କାମ ଗୁଡ଼ିକ କରିଚାଲନ୍ତୁ, ଦେଖିବେ ଧୀରେ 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 ସଫଳତା ମିଳିବ। ଆଗାମୀ ଦିନରେ ଯେତେବେଳେ ଆପଣଙ୍କର ଶନି ଶୁଭ ହେବେ, ନିଶ୍ଚିତ ପକ୍ଷେ ସେ ସମୟରେ ଏ କର୍ମର ଫଳ ଆପଣଙ୍କୁ ନିଶ୍ଚିତ ପକ୍ଷେ ପ୍ରାପ୍ତ ହେବ। ଏବଂ ପିତାଙ୍କୁ ସହଯୋଗ କରନ୍ତୁ, ପିତାଙ୍କୁ ନେଇ ଧର୍ମ ସ୍ଥାନରେ ପିତାଙ୍କୁ ପରିଭ୍ରମଣ କରାନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଭାଗ୍ୟ ଗୁଡ଼ିକ ସପୋର୍ଟିଭ ହେବ ଏବଂ ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପୂର୍ବରୁ ଯେଉଁ ଦେହ ପା ଲାଗି ରହୁଥିଲା ସମସ୍ୟା, ସେଥିରେ କିଛି ଆପଣ ମୁକ୍ତି ପାଇବେ, ସେ ସମସ୍ୟା କିଛି ଦୂରୀଭୂତ ହେବ। ରୋଗ କ୍ଷେତ୍ରରେ ମଧ୍ୟ କିଛି କିଛି ଆରୋଗ୍ୟତା ଲାଭ କରିବ। ଏ ସମୟରେ ଆପଣ ଯଦି କିଛି ସତର୍କତା ଅବଲମ୍ବନ କରିବେ, ଅର୍ଥାତ୍ ବଡ଼ ଭାଇ ଭଉଣୀ ବା ସାନ ଭାଇ ଭଉଣୀମାନଙ୍କ ପ୍ରତି ସ୍ନେହ ଆଦର ଇତ୍ୟାଦି ରଖିବେ, ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ, ଉତ୍ତମ ବୁଝାମଣା ରଖିଲେ ସମୟ ଆପଣଙ୍କ ସପକ୍ଷରେ ଯିବ। କିଛି ପରିଶ୍ରମ ଅଧିକା ରହିବ, ତା ତୁଳନାରେ କିଛି ଆୟ ଆପଣଙ୍କର କମିଯାଇପାରେ। ତେଣୁ ମନ ଊଣା ନ କରି ଧୈର୍ଯ୍ୟ ରଖି କାମ ଗୁଡ଼ିକ କରିବେ, ନିଶ୍ଚିତ ପରବର୍ତ୍ତୀ ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ମିଳିବ। ଏବଂ ଯେଉଁମାନେ ଚାକିରି ଇତ୍ୟାଦି ଖୋଜୁଛନ୍ତି, ସେମାନଙ୍କ ସମୟ କିଛି ଷ୍ଟ୍ରଗଲ୍ ରହିଲେ ମଧ୍ୟ ସେମାନେ ଧୀରେ ଧୀରେ ସେ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ବହୁତ ମଧ୍ୟ ଅନୁକୂଳ ରହିବ, ତେଣୁ ସେମାନେ ମାଇଣ୍ଡକୁ କନସେନ୍ଟ୍ରେସନ୍ ରଖି ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ପକ୍ଷେ ତାଙ୍କ ସପକ୍ଷରେ ସମୟ ଯିବ। ଏବଂ ଶତ୍ରୁମାନେ ଆପଣଙ୍କର ମଧ୍ୟ ପରାସ୍ତ ହେବେ। ଗୁପ୍ତ ଶତ୍ରୁ ହେଲେ ମଧ୍ୟ କୌଣସି ନା କୌଣସି କାରଣରୁ ଆପଣଙ୍କ ଉପରେ ସେ ଭାରି ହୋଇପାରିବେ ନାହିଁ। କୋର୍ଟ ଇତ୍ୟାଦି କେସ୍ରୁ ମଧ୍ୟ ଆପଣଙ୍କୁ କିଛି ବିଜୟର ଶୁଭ ସଂକେତ ମଧ୍ୟ ମିଳିବ। ଏବଂ ଛୋଟ ମୋଟ ସ୍ଥାନକୁ କିଛି ଭ୍ରମଣ ସୁଯୋଗ ହେଲେ ମଧ୍ୟ ସେଥିରେ କିଛି ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବ। ଦର୍ଶକ ବନ୍ଧୁ, ଯଦି ଅଶୁଭତ୍ୱ ରହିଛି ତାହେଲେ ପୂର୍ବରୁ ମୁଁ ଯେଉଁ ପ୍ରତିକାର ଗୁଡ଼ିକ କହିଛି ସେ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ଫଳାଫଳ କ'ଣ ହେଉଛି। ମିଥୁନ ରାଶିର ଅଷ୍ଟମରେ ଶନି ଚଳମାନ କରିବେ, ଯାହାକି ଶନି ସପ୍ତାହ ଆପଣଙ୍କର ଭୋଗ ହେବ। କିଛି ସମୟ ଆପଣଙ୍କ ସପକ୍ଷରେ ରହିବ ନାହିଁ, କିଛି କିଛି ସମସ୍ୟାପୂର୍ଣ୍ଣ ରହିବ, କିଛି ଲାଇଫ୍ କିଛି ଷ୍ଟ୍ରଗଲ୍ ରହିବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ, ଭାଗ୍ୟ ଆପଣଙ୍କର ସପୋର୍ଟ ରହିବ। ରିସର୍ଚ୍ଚ ମେଣ୍ଟାଲିଟିର ଆପଣ ହେବେ। ଯଦି ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ରିସର୍ଚ୍ଚ ଇତ୍ୟାଦି କାମ କରୁଛନ୍ତି, ସେଥିରେ ନିଶ୍ଚିତ ପ୍ରକାରେ ଆପଣ ସଫଳତା ପାଇବେ। ଏବଂ ଗୁପ୍ତ ବିଦ୍ୟା ଇତ୍ୟାଦି ଯଦି କିଛି ପାଠ ପଢ଼ାପଢ଼ି କରୁଛନ୍ତି, ରହସ୍ୟମୟ ବିଦ୍ୟା, ଅକଲ୍ଟ ସାଇନ୍ସ ଇତ୍ୟାଦି ପଢ଼ାପଢ଼ି କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ଛାତ୍ରଛାତ୍ରୀମାନେ ବିଶେଷ କରି ଏ ସମୟରେ ମନ ଧ୍ୟାନ ଦେଇ ପାଠ ପଢ଼ିବେ, କିଛି ପରିଶ୍ରମ ଅଧିକା ରହିବ। ସଫଳତାକୁ ଆଶା ନ କରି ପରିଶ୍ରମ ଜାରି ରଖନ୍ତୁ, ଆପଣ ସଫଳତା ପାଇବେ। ଏବଂ ମା ମାନେ ବା ବାପାମାନେ ତାଙ୍କ ସନ୍ତାନମାନଙ୍କର ଯତ୍ନ ନେବେ, ସନ୍ତାନମାନଙ୍କୁ ସ୍ନେହ ଆଦର କରିବେ ଏବଂ ତାଙ୍କ ସହିତ କୌଣସି ମତ ପାର୍ଥକ୍ୟ କରିବେ ନାହିଁ। କିଛି ସନ୍ତାନର କ୍ଳେଶ ଭୋଗିବାକୁ ଆପଣମାନଙ୍କୁ ମଧ୍ୟ ପଡ଼ିପାରେ। ଏବଂ କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ବଡ଼ ଧରଣର ପରିବର୍ତ୍ତନ ହେବ। ହୁଏତ ଆପଣଙ୍କର ଇଚ୍ଛା ନଥିବ କୌଣସି ନା କୌଣସି କ୍ଷେତ୍ରରେ ଆପଣ ବାରମ୍ବାର ଟ୍ରାନ୍ସଫର ଇତ୍ୟାଦି ହେବାର ମଧ୍ୟ ଯୋଗ ରହିଛି ଏବଂ ଉତ୍ତମ କର୍ମ ମଧ୍ୟ ଆପଣଙ୍କ ପରିଶ୍ରମ ଅନୁଯାୟୀ ମିଳିବାର ମଧ୍ୟ କିଛି ଯୋଗ ରହୁନାହିଁ। ତେଣୁ ଧୈର୍ଯ୍ୟ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବେ କରନ୍ତୁ, ଯାହା ବି କର୍ମ ମିଳୁଛି ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ ଚାକିରି ଇତ୍ୟାଦି ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେହେତୁ ସମୟ କିଛି ଆପଣଙ୍କ ବିପକ୍ଷରେ ଯିବ ଏ ଯେଉଁ ଶନିଙ୍କ ସମୟ। ତେଣୁ କର୍ମକ୍ଷେତ୍ର ବଦଳାଇବା ପୂର୍ବରୁ ଆପଣ ଉଚିତ ନିଷ୍ପତ୍ତି ନିଅନ୍ତୁ, ଯେଉଁଟା ଭଲ ହେବ ସେଇଟା ନିଅନ୍ତୁ। କୌଣସି ଚାକିରିଟେ ଛାଡ଼ିବା ପୂର୍ବରୁ ଆଉ ଗୋଟେ ଚାକିରି ପାଇଲା ପରେ ହିଁ ଏ ଚାକିରି ଛାଡ଼ନ୍ତୁ, ଦେଖିବେ ଆପଣଙ୍କ ସପକ୍ଷରେ ନିଶ୍ଚିତ ପକ୍ଷେ ସମୟ ଯିବ। ଏବଂ ଆର୍ଥିକ ସ୍ଥିତି କିଛି ମାନ୍ଦା ପରିଲକ୍ଷିତ ହେବାର ଯୋଗ ରହିଛି, ଅର୍ଥାତ୍ କୁଟୁମ୍ବଙ୍କ ସହଯୋଗର ହାତ କିଛି ଆପଣଙ୍କ ଆଡ଼କୁ ଆସିବ ନାହିଁ। ତେଣୁ ଆପଣ ନିଜ ଆଡ଼ୁ ତାଙ୍କ ଆଡ଼କୁ ହାତ ବଢ଼ାନ୍ତୁ ଏବଂ ଧନ ସଞ୍ଚୟ କ୍ଷେତ୍ରରେ କିଛି ପଦକ୍ଷେପ ଅବଲମ୍ବନ କରନ୍ତୁ, ଦେଖିବେ ଧନ ଯେଉଁ ଅପବ୍ୟୟର ଯୋଗ ରହିଛି ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ପ୍ରତିକାର ସ୍ୱରୂପ ଯାହା ମୁଁ ଯେଉଁ ପ୍ରତିକାର ଗୁଡ଼ିକ ପୂର୍ବରୁ କହିଛି ସେ ପ୍ରତିକାର ଗୁଡ଼ିକ ଆପଣ ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ସପ୍ତମ ଭାବରେ ଶନି ଚଳମାନ କରିବେ, ଯାହାକି ଆପଣଙ୍କର ଶନି ସପ୍ତାହ ଭୋଗ ହେବ। କିଛି କିଛି ସମସ୍ୟାପୂର୍ଣ୍ଣ ରହିବ ଲାଇଫ୍, କିନ୍ତୁ ବିବାହ ଆଦି କାର୍ଯ୍ୟ ଯେଉଁମାନଙ୍କର ହେଇପାରୁନଥିଲା ଏ ଅଢ଼େଇ ବର୍ଷ ମଧ୍ୟରେ ବିବାହ ଆଦି କାର୍ଯ୍ୟ ନିଶ୍ଚିତ ପକ୍ଷେ ସେମାନଙ୍କର ସମ୍ପାଦିତ ହେବ। କାରଣ ସପ୍ତମ ଭାବରେ ନିଜେ ସପ୍ତମାଧିପତି ଯେତେବେଳେ ଚଳୁଛନ୍ତି ନିଶ୍ଚିତ ପକ୍ଷେ ଏଥିରେ ସଫଳତା ଦେବେ। ଏବଂ ଆପଣଙ୍କର ଏ ସମୟରେ କିଛି ମାନସିକ ଅଶାନ୍ତି ବୃଦ୍ଧି ହେବ ଏବଂ ଏ ସମୟରେ କିଛି ସ୍ତ୍ରୀଙ୍କ ଠାରୁ କଷ୍ଟ ପାଇବାର ମଧ୍ୟ ଯୋଗ ରହିଛି, ବା ସ୍ତ୍ରୀଙ୍କର କିଛି ଦେହପା ଖରାପ ହେବ ବା କିଛି ସ୍ୱାମୀଙ୍କର ମଧ୍ୟ ଦେହପା ଖରାପ ହେବାର ଯୋଗ ରହିଛି। ତାଙ୍କର ଦେହପା ଯତ୍ନ ନେବେ, କିଛି ଗୁପ୍ତ ରୋଗ ହୋଇପାରେ, କିଛି ଧନହାନି ମଧ୍ୟ ହେବାର ମଧ୍ୟ ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ମାନ୍ଦା ପରିଲକ୍ଷିତ ହେବାର ମଧ୍ୟ ଯୋଗ ରହିଛି, କିନ୍ତୁ ଧୈର୍ଯ୍ୟ ରଖିବେ, ବ୍ୟବସାୟକୁ ଉତ୍ତମ ରୂପେ ପରିଚାଳିତ କରିବେ, ଅଧିକ ଲାଭକୁ ଆଶା ନକରି ଯେମିତି ବ୍ୟବସାୟ ଚାଲୁଛି ସେମିତି ଯଦି ଚଲାଇବାକୁ ଚେଷ୍ଟା କରିବେ, ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବ। ବେଶୀ ଧରଣର କିଛି ଇନଭେଷ୍ଟମେଣ୍ଟ ଇତ୍ୟାଦି କରନ୍ତୁ ନାହିଁ ଏ ସମୟରେ। ଏବଂ ଯଦି ଦେଖିବା ଅନ୍ୟ ସତର୍କତା ଗୁଡ଼ିକ ଯଦି ଦେଖିବା, ପ୍ରଥମେ ଶରୀରର ଆପଣ ଯତ୍ନ ନିଅନ୍ତୁ, ପିତାଙ୍କର ମାଆଙ୍କର ଶରୀରର ଯତ୍ନ ନିଅନ୍ତୁ, ପିତାଙ୍କୁ ଧର୍ମ କାର୍ଯ୍ୟରେ ଲିପ୍ତ କରାନ୍ତୁ ବା ଧର୍ମ ସ୍ଥଳୀ ଗୁଡ଼ିକକୁ ଯାଆନ୍ତୁ, ପିତାଙ୍କ ସହିତ ବୁଲାବୁଲି କରନ୍ତୁ, ନିଶ୍ଚିତ ପକ୍ଷେ ଭାଗ୍ୟ ଆପଣଙ୍କର ସପୋର୍ଟିଂ ରହିବ। ଏବଂ କିଛି ଗୃହ କାର୍ଯ୍ୟରେ ବିଳମ୍ବ ହୋଇପାରେ, କିଛି ଯାନବାହନରେ ସମସ୍ୟା ଉପୁଜିପାରେ, ଘରଟିଏ କଲେ ଲେଟ୍ ଇତ୍ୟାଦି ହେବ। ତେଣୁ ଯେଉଁ କାମ ଆରମ୍ଭ କରୁଛନ୍ତି ତାକୁ ସାରିବା ପାଇଁ ଚେଷ୍ଟା କରନ୍ତୁ ଏକାଥରେ, ଦେଖିବେ ସେଥିରେ ନିଶ୍ଚିତ ପକ୍ଷରେ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ନୂତନ ଫ୍ଲାଟ୍ ଇତ୍ୟାଦି ଯଦି କ୍ରୟ କରିବାକୁ ଚାହୁଁଛନ୍ତି କିଛି ସମସ୍ୟା ଉପୁଜିପାରେ, ଦେଖି ଚାହିଁ ସେଥିରେ ଆପଣ କିଣାକିଣି କରନ୍ତୁ। ଏବଂ ଯଦି ଜମି ଜମା ଇତ୍ୟାଦି କ୍ରୟ କରୁଛନ୍ତି ମଧ୍ୟ କାଗଜପତ୍ର ଉତ୍ତମ ଦେଖି କିଣାକିଣି କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଯିବ ଯଦି ଏସବୁ ଗୁଡ଼ିକ ଆପଣ ଅବଲମ୍ବନ କରିବେ। ଏବଂ ପ୍ରତିକାର ସ୍ୱରୂପ ଯାହା ବି ମୁଁ ପୂର୍ବରୁ କହିଛି ସେ ପ୍ରତିକାର ଗୁଡ଼ିକ ଅବଲମ୍ବନ କରନ୍ତୁ। ଏବେ ଆସନ୍ତୁ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ଷଷ୍ଠ ଭାବରେ ଶନି ଚଳମାନ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ଏ ଅଢ଼େଇ ବର୍ଷ। ଆପଣଙ୍କ ପାଇଁ ଯେଉଁ ପୂର୍ବରୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ଏ ସମୟରେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ରୋଗ ଋଣ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଶତ୍ରୁ ବିଜୟ ମଧ୍ୟ ଆପଣ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ସଫଳତା ପ୍ରାପ୍ତ କରିବେ। ଶିକ୍ଷାର୍ଥୀମାନେ ମଧ୍ୟ ବହୁତ ସଫଳତା ମଧ୍ୟ ପାଇବାର ଯୋଗ ରହିଛି। ନୂତନ ଚାକିରିଟିଏ ମଧ୍ୟ ମିଳିବାର ସୁଯୋଗ ରହିଛି, ଯେଉଁମାନେ ପରିଶ୍ରମ ସଠିକ୍ କରୁଛନ୍ତି ସେ ଦିଗରେ। ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରମୋସନ ଇତ୍ୟାଦି ମଧ୍ୟ ଯୋଗ ସୃଷ୍ଟି ହେବାର ରହିଛି ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଭୂମି, ଯାନବାହନ ଇତ୍ୟାଦି ମଧ୍ୟ ପ୍ରାପ୍ତ ହେବାର ଆପଣଙ୍କୁ ଯୋଗ ରହିଛି। ତେଣୁ ଏ ସମୟ ଆପଣଙ୍କ ସପକ୍ଷରେ ଯିବ। କିଛି କିଛି ସତର୍କତା ରହିଛି ଆପଣଙ୍କ ପାଇଁ। ଯେହେତୁ ଆପଣଙ୍କର ସିଂହ ରାଶି, ତେଣୁ ବ୍ୟୟ ବୃଦ୍ଧି କିଛି ଲାଗିପାରେ। ଆପଣଙ୍କର ସାନ ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ଦୃଷ୍ଟି ଦେବେ। ତାଙ୍କ ସହିତ ଉତ୍ତମ ବ୍ୟବହାର କରିବେ, ଉତ୍ତମ ସମ୍ପର୍କ ସ୍ଥାପନ କରିବେ। କିଛି କିଛି ଆପଣଙ୍କର ଏ ସମୟରେ ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥାତ୍ ଯେଉଁମାନଙ୍କର ପୁରୁଣା ରୋଗ ରହିଛି ସେମାନଙ୍କର କିଛି ଗୁରୁତର ମଝିରେ ହୋଇପାରେ, ତେଣୁ ସେମାନେ ନିଜ ଶରୀରର ଯତ୍ନ ନେବେ। ଏସବୁକୁ ଯଦି ଆପଣ ନଜର କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କର ରାଶିରେ ଯେହେତୁ ଶନି ଚଳନ ଶୁଭ ରହୁଛି, ନିଶ୍ଚିତ ପକ୍ଷେ ବହୁତ ଗୁଡ଼ିଏ ଶୁଭ ଆପଣଙ୍କର ରହିବ। ଏବେ ଆସନ୍ତୁ ଷଷ୍ଠ ରାଶି, ଯାହାକି କନ୍ୟା ରାଶି। କନ୍ୟା ରାଶିର ପଞ୍ଚମରେ ଶନି ଚଳନ କରିବେ। ଗୋଚରୀୟ ମତରେ ଏହା ଶୁଭ ନହେଲେ ମଧ୍ୟ ଅନ୍ୟ ଦୃଷ୍ଟିରୁ ରହିଲେ କିଛି କିଛି ସଫଳତା ଆପଣ ପାଇବେ। ଶିକ୍ଷାର୍ଥୀମାନେ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ଗ୍ରହଣ କରୁଛନ୍ତି, ଇଞ୍ଜିନିୟରିଂ ଇତ୍ୟାଦି କରିବେ, ସେମାନଙ୍କ ପାଇଁ ଏ ଅଢ଼େଇ ବର୍ଷ ବହୁତ ଉତ୍ତମ ରହିବ। ଏବଂ ଏହି ସମୟରେ ଆପଣ ପଢ଼ାପଢ଼ି ଯଦି କରୁଛନ୍ତି, ନିଶ୍ଚିତ ପକ୍ଷେ ମନ ଧ୍ୟାନ ଦେଇ ପଢ଼ାପଢ଼ି କରନ୍ତୁ, ସଫଳତା ନିଶ୍ଚିତ ପକ୍ଷେ ପାଇବେ। ଏବଂ ଏହି ସମୟରେ କିଛି ପରିଶ୍ରମ ଆପଣଙ୍କର ଅଧିକ ରହିବ, କର୍ମକ୍ଷେତ୍ରରେ କିଛି ଖଟଣି ଅଧିକା ରହିବ, ମାନସିକ ଦୁଶ୍ଚିନ୍ତା କିଛି କର୍ମକ୍ଷେତ୍ରରେ ହୋଇପାରେ, ତଦନୁଯାୟୀ ଆପଣଙ୍କୁ ପାରିଶ୍ରମିକ ନ ମିଳିପାରେ। ତେଣୁ ଆପଣ ଏହି ସମୟରେ ଅଯଥାରେ ଚାକିରି ପରିବର୍ତ୍ତନ କରନ୍ତୁ ନାହିଁ, ପରବର୍ତ୍ତୀ ସମୟରେ ହୁଏତ ଆପଣ ଅସୁବିଧା ଇତ୍ୟାଦିରେ ପଡ଼ିପାରନ୍ତି। ଏବଂ ନିଜର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସତର୍କତା ଅବଲମ୍ବନ କରି ବ୍ୟବସାୟ ଗୁଡ଼ିକ କରନ୍ତୁ। ଅଧିକ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ସପକ୍ଷରେ ସମୟ ଯିବ। ନିଜର ପତ୍ନୀଙ୍କ ସହିତ ବା ନିଜର ସ୍ୱାମୀଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ବହୁତ ଭଲ ରହିବ। ତାଙ୍କ ସ୍ୱାସ୍ଥ୍ୟର କିଛି ଅବନତି ହୋଇପାରେ, ସେଥିପ୍ରତି ଆପଣ ଦୃଷ୍ଟିପାତ କରିବେ। ଏବଂ କର୍ମ କରନ୍ତୁ, ଲାଭକୁ ଆଶା କରନ୍ତୁ ନାହିଁ, ଲାଭ ପରବର୍ତ୍ତୀ ସମୟରେ ଆପଣଙ୍କୁ ମିଳିବ। ତେଣୁ ଏ ସମୟରେ ଯେଉଁ କର୍ମ ନିଶ୍ଚିତ ପକ୍ଷେ ଆଗାମୀ ବର୍ଷରେ ଯେଉଁ ଶନି ଚଳନ ଆପଣଙ୍କ ଶୁଭ ରହିବ, ସେ ସମୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରିଶ୍ରମ ଅଧିକା ରହିଲେ ମଧ୍ୟ ଆଶାନୁରୂପେ ଆୟ ଆପଣଙ୍କର ଏ ସମୟରେ ହୋଇନପାରେ। ଏବଂ ଧନ ସଞ୍ଚୟ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବ, ତେଣୁ ଉତ୍ତମ ମାର୍ଗରେ ଧନ ସଞ୍ଚୟ ଇତ୍ୟାଦି କରନ୍ତୁ। ଏବଂ କିଛି କୁଟୁମ୍ବ ବିବାଦ ମଧ୍ୟ ଉପୁଜିପାରେ, ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ଫଳାଫଳ କ'ଣ ରହିବ। ତୁଳା ରାଶିର ଚତୁର୍ଥରେ ଶନି ଚଳନ ମାନ କରିବେ। ଗୋଚରୀୟ ମତରେ ଏହା ଶୁଭଙ୍କର ନୁହେଁ। କିଛି ସ୍ଥାନ ଇତ୍ୟାଦି ପରିବର୍ତ୍ତନ ଆପଣଙ୍କର ହୋଇପାରେ, କିଛି ଗୃହ କାର୍ଯ୍ୟରେ ବିଳମ୍ବତା ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯାନବାହନ ଯଦି କିଣୁଛନ୍ତି ସେଥିରେ କିଛି ଏକ୍ସପେଣ୍ଡିଚର ଅଧିକ ହୋଇପାରେ ଏବଂ ଯାତ୍ରାରେ ମଧ୍ୟ କିଛି କଷ୍ଟ ହୋଇପାରେ। କିଛି କର୍ମକ୍ଷେତ୍ରରେ ଆପଣ ହଠାତ୍ ପରିବର୍ତ୍ତନ ଆସିବ, ଯେଉଁଟା ଆଶା ନ କରୁଥିଲେ, ହୁଏତ ଆପଣଙ୍କ ସପକ୍ଷରେ ସେ କର୍ମ ଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ଯାଇନପାରେ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଏବଂ ଏହି ସମୟରେ ଆପଣ ନିଜର ଶରୀରର ଯତ୍ନ ନିଅନ୍ତୁ। ରୋଗ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି, କିନ୍ତୁ ଶତ୍ରୁମାନେ ହେଲେ ମଧ୍ୟ ପରାସ୍ତ ହେବାର ଯୋଗ ରହିଛି। କୋର୍ଟ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି ସେମାନେ ପରବର୍ତ୍ତୀ ସମୟରେ ଫଳ ବହୁତ ଭଲ ପାଇବେ। ତେଣୁ ଏ ସମୟରେ ମଧ୍ୟ କିଛି ତାଙ୍କର ଷ୍ଟ୍ରଗଲ୍ ପିରିୟଡ଼ ରହିବ ବା କଠିନ ପରିଶ୍ରମ କିଛି ଏ ସମୟରେ ରହିବ। ଏବଂ ଏ ସମୟରେ ଯଦି ଦେଖିବା ଆପଣଙ୍କର ବିଶେଷ କରି ଆପଣ ମୋଟାମୋଟି ଭାବେ ଯଦି କୌଣସି ନୂତନ କର୍ମ କରିବାକୁ ଚାହୁଁଛନ୍ତି, ତେଣୁ ସେ କର୍ମକୁ ଆଗେ ଯାଞ୍ଚ କରନ୍ତୁ, ତଦାରଖ କରନ୍ତୁ, ଏହା ମୋ ସପକ୍ଷରେ କେତେ ଯାଉଛି, ଏହା ମୋ ବିପକ୍ଷରେ କେତେ ଯାଉଛି। ତେଣୁ ଏସବୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଆପଣ ବିଚାର କରିବେ, ନିଶ୍ଚିତ ପକ୍ଷେ ସେ କର୍ମରେ ଆପଣଙ୍କୁ ସଫଳତା ମିଳିବ। ନଚେତ କିଛି ବିବାଦପୂର୍ଣ୍ଣ ସ୍ଥିତି ମଧ୍ୟ କିଛି ଉପୁଜିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାଶିଚକ୍ର ଅଷ୍ଟମ ରାଶି ବିଛା ରାଶିର ଫଳାଫଳ କ'ଣ ରହିବ ଜାଣିବା। ବିଛା ରାଶିର ତୃତୀୟ ଭାବରେ ଶନି ଚଳମାନ କରିବେ। ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆଣିବ ଏବଂ ଯେଉଁ ଷ୍ଟ୍ରଗଲ୍ ଗୁଡ଼ିକ ଆପଣଙ୍କର ଲାଗି ରହୁଥିଲା, ଭାଗ୍ୟ କ୍ଷେତ୍ର ହେଉ ବା ଯେକୌଣସି କ୍ଷେତ୍ରରେ ଆପଣ ସଫଳତା ପୂର୍ବରୁ ପାଉନଥିଲେ, ଶରୀର କିଛି ସମସ୍ୟାପୂର୍ଣ୍ଣ ରହିଥିଲା, ରୋଗବାଗ କିଛି ଲାଗି ରହୁଥିଲା, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ରହିବ, ଭାଇମାନଙ୍କର ଉତ୍ତମ ସହଯୋଗ ପ୍ରାପ୍ତ ହେବ, ଭଉଣୀମାନଙ୍କର ସ୍ନେହ ଆଦରର ପ୍ରାପ୍ତ ମାନେ ସ୍ନେହ ଆଦର ତାଙ୍କଠାରୁ ମଧ୍ୟ ଅଧିକ କିଛି ମିଳିବ। ଜମିଜମା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣ ଯଦି ବ୍ୟବସାୟୀ ଅଛନ୍ତି, ନିଶ୍ଚିତ ପକ୍ଷେ ଯାତ୍ରା କରି ମଧ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ଇତ୍ୟାଦି ମଧ୍ୟ ପ୍ରାପ୍ତ କରିବେ ଏବଂ ଦ୍ରବ୍ୟ ପ୍ରାପ୍ତି କିଛି ହୋଇପାରେ, ଭୂମି ମଧ୍ୟ ଇତ୍ୟାଦି କିଛି ମଧ୍ୟ ପ୍ରାପ୍ତି ହେବାର ଆପଣଙ୍କର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ, କିନ୍ତୁ କିଛିଟା ସତର୍କତା ଆପଣଙ୍କ ପାଇଁ ରହିଛି। ଏ ସମୟରେ ଆପଣ ପଢ଼ାପଢ଼ିକୁ ଅଧିକ ଧ୍ୟାନ ଦେବେ, ଅଳସୁଆମି କରିବେ ନାହିଁ, ନିଜ ଶରୀରର ଯତ୍ନ ନେବା ସହିତ ଏବଂ ଆପଣଙ୍କର ଯଦି ସନ୍ତାନ ରହିଛନ୍ତି ସେମାନଙ୍କର ଶରୀରର ଯତ୍ନ ନିଅନ୍ତୁ। କିଛି ସନ୍ତାନଙ୍କର କଷ୍ଟ ବା କ୍ଲେଶ କିଛି ଆପଣ ଭୋଗ କରିପାରନ୍ତି ଏବଂ କିଛି ବ୍ୟୟ ବୃଦ୍ଧି ହୋଇପାରେ, ତେଣୁ ଅଯଥା କିପରି ବ୍ୟୟ ନ ହେବ ସେଥିପ୍ରତି ଆପଣ ଦୃଷ୍ଟିପାତ କରିବେ। ଏବଂ ଏହି ସମୟରେ କିଛି କୌଣସି ନା ସମୟରେ କିଛି ଭାଗ୍ୟକୁ ନେଇ ମଝିରେ ମଝିରେ କିଛି ଭାଗ୍ୟ କିଛି ସପୋର୍ଟିଭ କରିପାରେ ନାହିଁ, କିନ୍ତୁ ଆପଣ ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ହାନି କରିବେ ନାହିଁ। ନିଶ୍ଚିତ ପକ୍ଷେ ଯେହେତୁ ଆପଣଙ୍କ ଶନି ଚଳନ ଆପଣଙ୍କ ସପକ୍ଷରେ ଯାଉଛି, ସେଥିରେ ଆପଣଙ୍କର କର୍ମ ଅନୁସାରେ ନିଶ୍ଚିତ ଆପଣଙ୍କୁ ଭାଗ୍ୟ ସଫଳତା ଦେବ। ପିତାଙ୍କର ଯତ୍ନ ନେବେ, ପିତାଙ୍କୁ ଧର୍ମ ଇତ୍ୟାଦି କାର୍ଯ୍ୟରେ ଲିପ୍ତ କରାଇବେ, ଦେଖିବେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବା ସହିତ ତାଙ୍କର ଦେହ ପା ମଧ୍ୟ ଆରୋଗ୍ୟ ହେବ। ଏବେ ଆସନ୍ତୁ ରାଶିଚକ୍ରର ନବମ ରାଶି ଧନୁ ରାଶିର ଫଳାଫଳ କ'ଣ ରହିଛି ଦେଖିବା। ଧନୁ ରାଶିର ଦ୍ୱିତୀୟ ଭାବରେ ଶନି ଚଳମାନ କରିବେ। ଆପଣଙ୍କର ଶନି 7.5 ଭୋଗ ରହିବ, ଯାହାକି ଆଉ 2.5 ବର୍ଷ ପର୍ଯ୍ୟନ୍ତ। ଏବଂ ଏହି ସମୟରେ ଆପଣଙ୍କର ଧନ ଇତ୍ୟାଦି କିଛି ନାଶ ହୋଇପାରେ ଏବଂ ସ୍ୱାସ୍ଥ୍ୟ କିଛି ମଧ୍ୟ ହାନି ହୋଇପାରେ, କିଛି କୁଟୁମ୍ବ ବିବାଦ ହୋଇପାରେ ଏବଂ ସ୍ତ୍ରୀଙ୍କ ଠାରୁ କିଛି ମଧ୍ୟ କଷ୍ଟ ଉପୁଜିପାରେ। ତେଣୁ ଇଏ ସମୟରେ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜ ପାରିବାରିକ ପରିବାର ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରିବେ, କଥାବାର୍ତ୍ତାରେ ସଂଯମତା ରଖିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଯିବ। ଏବଂ କିଛି ଆଣ୍ଠୁ ଗଣ୍ଠି ଜନିତ କିଛି ପୀଡ଼ା ହୋଇପାରେ, କିଛି ଗଳା ଜନିତ କିଛି ସମସ୍ୟା ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟିପାତ କରିବେ ଏବଂ ଶରୀରର ପ୍ରପର ଚେକଅପ୍ ଡାକ୍ତରଙ୍କ ପାଖରେ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଯିବ। ଏବଂ କିଛି କିଛି ଅନ୍ୟ ସତର୍କତା ଯଦି ଦେଖିବା, ବିଶେଷ କରି ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, ମାଆଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର ଗୁଡ଼ିକ କରିବେ ଏବଂ ଗୃହରେ ଅଶାନ୍ତି କିପରି ବୃଦ୍ଧି ନ ପାଇବ ସେଥିପ୍ରତି ଯତ୍ନବାନ ନେବେ। ଏବଂ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ହୁଏତ ଏ ସମୟରେ ପାରିଶ୍ରମିକ ନ ପାଇପାରନ୍ତି। କିଛି ଭାଇ ବଡ଼ ଭାଇଙ୍କର ସହିତ ଯଦି ପୂର୍ବରୁ କିଛି ଶତ୍ରୁତା ଲାଗି ରହୁଥିଲା, ଏ ସମୟରେ ସେଥିରେ କିଛି ବୃଦ୍ଧି ପାଇପାରେ। ତେଣୁ ତାଙ୍କ ସହିତ ଉତ୍ତମ ବ୍ୟବହାର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ପକ୍ଷେ ତାଙ୍କଠାରୁ ମଧ୍ୟ କିଛି ଲାଭ ପାଇବାର ଯୋଗ ରହିଛି। କର୍ମ କ୍ଷେତ୍ରରେ ଅଧିକ ପରିଶ୍ରମ ରହିବ, ଫଳ ପ୍ରାପ୍ତି କମ୍ ରହିବ। ତେଣୁ ଫଳ ପ୍ରାପ୍ତିକୁ ଆଶା ନ କରି କର୍ମ ଗୁଡ଼ିକ କରିଚାଲନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କୁ ସେଥିରୁ ଲାଭ ନିଶ୍ଚିତ ପକ୍ଷେ ମିଳିବ। ଏବେ ଆସନ୍ତୁ ରାଶିଚକ୍ରର ଦଶମ ରାଶି ମକର ରାଶିର ସ୍ଥିତି ଦେଖିବା କ'ଣ ରହୁଛି। ମକର ରାଶିର ନିଜ ରାଶିରେ ଶନି ଚଳମାନ କରୁଛନ୍ତି, ନିଶ୍ଚିତ ପକ୍ଷେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆପଣଙ୍କର ରହିଛି। ତେଣୁ ରାଶିରେ ଯେତେବେଳେ ଶନି ଚଳମାନ କରୁଛନ୍ତି, ନିଶ୍ଚିତ ପକ୍ଷେ ରାଶିକୁ ଷ୍ଟ୍ରଙ୍ଗ କରିବେ, ରାଶିକୁ ମଜବୁତ କରିବେ, ନିଜର ବୁଦ୍ଧି ବିବେକ ଭଲ ରହିବ। କିନ୍ତୁ କିଛି କିଛି ପରିମାଣରେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି, କାରଣ ଆପଣଙ୍କର ଶନି 7.5 ମଧ୍ୟ ଆପଣଙ୍କର ଭୋଗ ରହିବ। କିଛି କିଛି ସମୟରେ ବୁଦ୍ଧି ମଧ୍ୟ ଆପଣଙ୍କର ଭ୍ରମିତ ହୋଇପାରେ ଏବଂ ଅଳସୁଆମି ପ୍ରଭୃତି ଆପଣଙ୍କ ପାଖରେ ଦେଖାଯିବ। ତେଣୁ କର୍ମକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସେଥିରେ ସଫଳତା ମିଳିବ। କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା ମଧ୍ୟ ଉପୁଜିବାର ଯୋଗ ରହିଛି। ଅଯଥାରେ କିଛି କର୍ମକ୍ଷେତ୍ରରେ ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ, ତେଣୁ ତାକୁ ନ ଭାବି ମନ ଊଣା ନ କରି ଯାହା ମିଳୁଛି ଏ ସମୟରେ ଯଦି ଆପଣ ଗ୍ରହଣ କରିବେ ଏବଂ ସେଠାରେ ଯଦି ସଠିକ୍ ଉପାୟରେ ସଦ୍ମାର୍ଗରେ କର୍ମ ଗୁଡ଼ିକ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କୁ କର୍ମ ଗୁଡ଼ିକ ଆପଣଙ୍କ ସପକ୍ଷରେ ଯିବ। କିଛି ବନ୍ଧନର ଭୟ ମଧ୍ୟ ଉପୁଜିପାରେ, ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇପାରେ, ଶରୀର କିଛି ନିସ୍ତେଜ ହୋଇପାରେ ଏବଂ ସ୍ତ୍ରୀ ଆଦିଙ୍କ ସହିତ ମଧ୍ୟ କିଛି ସମ୍ପର୍କ ଖରାପ ହୋଇପାରେ। ତାଙ୍କ ଶରୀରର ଯତ୍ନ ଆପଣ ନେବେ ଏବଂ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, କିଛି ଉତ୍ତମ ବୁଝାମଣା ରଖି ବିଜନେସ୍ କରିବେ। ବିଜନେସ୍ରେ କିଛି ମାନ୍ଦା ପରିଲକ୍ଷିତ ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ସଚେତନ ରହିବେ। ଏବଂ ଏଥିସହିତ ଆପଣଙ୍କର ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ଅଯଥାରେ କିଛି ଦୂର ସ୍ଥାନକୁ ଯାତ୍ରା ମଧ୍ୟ ହୋଇପାରେ, ତେଣୁ ଦେଖି ଚାହିଁ ଯାତ୍ରା କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଏବେ ଆସନ୍ତୁ ରାଶିଚକ୍ରର ଏକାଦଶ ରାଶି, ଯାହାକି କୁମ୍ଭ ରାଶି। କୁମ୍ଭ ରାଶିର ଶନି 7.5 ଭୋଗ ହେବ, ଦ୍ୱାଦଶରେ ଶନି ଚଳମାନ କରିବେ। ନିଶ୍ଚିତ ପକ୍ଷେ ଆପଣଙ୍କର ଏ ସମୟରେ ବହୁତ ଗୁଡ଼ିଏ ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି, ଦୂର ସ୍ଥାନକୁ ଯାତ୍ରାର ଯୋଗ ରହିଛି ଏବଂ କୁଟୁମ୍ବଙ୍କ ଠାରୁ କିଛି ଦୂରେଇ ଯିବାର ମଧ୍ୟ ଯୋଗ ରହିଛି ଏବଂ କିଛି ଭାଗ୍ୟ କ୍ଷେତ୍ରରେ ଭାଗ୍ୟ ସପୋର୍ଟିଭ ନ କରିବାର ମଧ୍ୟ ଯୋଗ ରହିଛି। କିନ୍ତୁ ଆପଣଙ୍କର ଅନ୍ୟ କ୍ଷେତ୍ର ଯଦି ଦେଖିବା, ଆପଣଙ୍କର ବିଶେଷ କରି ଶିକ୍ଷା କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ, ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ପରିଲକ୍ଷିତ ହେବ ଏବଂ ଆପଣଙ୍କର କର୍ମ କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ବିଶେଷ କରି ଏ ସମୟରେ ଆପଣ ନିଜର ଧନ ସଞ୍ଚୟ ପ୍ରତି ଅଧିକ ଯତ୍ନବାନ ହେବେ। କୁଟୁମ୍ବ ବିବାଦ ଯେମିତି ନ ଉପୁଜିବ, ତାଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର କରିବେ, ବହୁତ ଭଲ ରହିବ ଆପଣଙ୍କ ସପକ୍ଷରେ ସମୟ। ଆପଣଙ୍କ ଶତ୍ରୁମାନେ ହେଲେ ମଧ୍ୟ ପରାସ୍ତ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ଆପଣ ମଧ୍ୟ ବିଜୟ ଲାଭ କରନ୍ତି। କିଛି ସଂଘର୍ଷପୂର୍ଣ୍ଣ ସ୍ଥିତି ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କୁ ଭାଗ୍ୟ ନିଶ୍ଚିତ ପକ୍ଷେ ସଫଳତା ଦେବ। ପିତାଙ୍କର ସ୍ୱାସ୍ଥ୍ୟ ଯତ୍ନବାନ ନେବେ ଏବଂ ଧର୍ମ କାର୍ଯ୍ୟ ଗୁଡ଼ିକ ଯଦି କରିବେ, ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ନିଶ୍ଚିତ ପକ୍ଷେ ଯିବ। ଏବଂ ପୂର୍ବରୁ ଯେଉଁ ପ୍ରତିକାର ଗୁଡ଼ିକ ମୁଁ କହିଛି, ସେ ପ୍ରତିକାର ଗୁଡ଼ିକ ଯଦି ଅବଲମ୍ବନ କରିବେ, ଆପଣଙ୍କର ଅପବ୍ୟୟ ଯାହା ବି ରହିଛି ଏବଂ ସ୍ୱାସ୍ଥ୍ୟ ହାନି ବି କିଛି କିଛି ଯେଉଁ ଯୋଗ ରହିଛି, ସେଥିରୁ ଆପଣ ନିଶ୍ଚିତ ପକ୍ଷେ ମୁକ୍ତି ପାଇବେ। ଏବେ ଆସନ୍ତୁ ରାଶିଚକ୍ର ଶେଷ ରାଶି ମୀନ ରାଶିର ଫଳାଫଳ କ'ଣ ରହିବ। ମୀନ ରାଶିର ଏକାଦଶ ଭାବରେ ଶନି ଚଳମାନ କରିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଯାହା ବି ଆଶା କରୁଥିଲେ, ଆଶା ଆପଣଙ୍କ ପୂରଣ ହେବ, ଆପଣଙ୍କର ଇଚ୍ଛା ପୂରଣ ହେବ। ଲାଭ ବିଭିନ୍ନ ସୂତ୍ରରୁ ଆପଣ ପାଇବାର ଯୋଗ ରହିଛି। ପଦୋନ୍ନତି ଇତ୍ୟାଦି ମଧ୍ୟର ଯୋଗ ରହିଛି। ଭାଇଙ୍କ ଠାରୁ ଲାଭ ପାଇବେ। ବ୍ୟାପାର ଆଦି କ୍ଷେତ୍ରରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ସଫଳତା ମିଳିବ ଏବଂ ଅର୍ଥ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ଯେଉଁମାନେ ଚାକିରି ଇତ୍ୟାଦି ଖୋଜୁଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଭଲ ସମୟ ରହିବ। କିନ୍ତୁ କିଛିଟା ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି ଶରୀରର ଯତ୍ନ ନେବେ, କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି ଏବଂ ନିଜ ସନ୍ତାନମାନଙ୍କର ଶରୀର ଯତ୍ନ ନେବେ, ତାଙ୍କ ପାଠ ପଢ଼ାରେ ଆପଣ ହସ୍ତକ୍ଷେପ କରିବେ ଏବଂ ଯଦି ଆପଣ କିଛି ଟେକ୍ନିକାଲ କୋର୍ସ କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣ ଏ ସମୟରେ ସଫଳତା ପାଇବେ। ଏବଂ ପେଟ ଜନିତ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ମଧ୍ୟ ଆପଣ ଅଧିକ ଯତ୍ନବାନ ନେବେ। ହାର୍ଟ ଇତ୍ୟାଦି ସମସ୍ୟା ମଧ୍ୟ ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ। ଗୋଡ଼ ଇତ୍ୟାଦିରେ ମଧ୍ୟ କିଛି ଆଣ୍ଠୁ ଗଣ୍ଠି ଇତ୍ୟାଦିର ସମସ୍ୟା ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ନେବେ। ଏବଂ ଆପଣ ଏ ସମୟରେ କିଛି ଧାର୍ମିକ କାର୍ଯ୍ୟ କରିବେ ବା କିଛି ଗୁପ୍ତ ବିଦ୍ୟା ଇତ୍ୟାଦି ବା ରହସ୍ୟମୟ ବିଦ୍ୟା ଇତ୍ୟାଦି ଗ୍ରହଣ ମଧ୍ୟ କରିପାରନ୍ତି। କିଛି ଦୁରାରୋଗ୍ୟ ଯଦି ଆପଣଙ୍କର ପୂର୍ବରୁ ରହିଥିଲା, ଏ ସମୟରେ କିଛି ବୃଦ୍ଧି ପରିଲକ୍ଷିତ ହୋଇପାରେ, ସେଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ଡକ୍ଟରଙ୍କର ପରାମର୍ଶ ନେଇ ଔଷଧ ସେବନ ଯଦି ଠିକ୍ ସମୟରେ କରିବେ, ବହୁତ ଗୁଡ଼ିଏ ସଫଳତା ଆପଣଙ୍କ ପାଖରେ ରହିବ। ତେଣୁ ମୋଟାମୋଟି ଭାବେ ଏ ଚଳନ ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ଭଲ ରହିବ, କର୍ମ ଦୃଷ୍ଟିରୁ ଆପଣଙ୍କ ନିଶ୍ଚିତ ପକ୍ଷେ ବହୁତ ଗୁଡ଼ିଏ ଭଲ ସୁଯୋଗ ଆଣିଦେବ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଗୋଟେ ଛୋଟିଆ କଥା ମନେ ରଖିବା। ଯଦି ଶନିଙ୍କର ଖରାପ ପ୍ରଭାବ ଆପଣଙ୍କ ଜୀବନରେ ସବୁବେଳେ ଲାଗି ରହୁଛି, ଆପଣ ମନେ ରଖନ୍ତୁ, ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ପ୍ରଥମେ ଆପଣ କର୍ମ ଠିକ୍ କରନ୍ତୁ ଏବଂ ଠକାମି ଭଣ୍ଡାମି କରନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ। ସଫଳତା ଆପଣଙ୍କ ପାଖରେ ଧୀରେ ଧୀରେ ପହଞ୍ଚିବ ଏବଂ ନିଜ ରୋଜଗାରର କିଛି ଅଂଶ ଗରିବ ଲୋକମାନଙ୍କୁ ସହାୟତା କରନ୍ତୁ। ଇଏ ତ ଥିଲା 12 ଗୋଟି ରାଶିର ଫଳାଫଳ।
ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।